ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। ମୁଇଁ ସସ୍ମିତା ସାହୁ ସମ୍ବଲପୁରରୁ। ଯେନ୍ତାକି ଆପଣମାନେ ଜାଣିଛନ୍, କାର୍ତ୍ତିକ ମାସ ଚାଲିଛେ, ପୂଜାର ମାସ, ଆଉ ଆମେ ସମସ୍ତେ ପୂଜାରେ ବ୍ୟସ୍ତ। ତ ଆସୁନ୍ ବନାମା ଗୋଟେ ପ୍ରସାଦ, ଯାହାକୁ କି ଆମେ ସବୁ ଦେବାଦେବୀଙ୍କୁ ନୈବେଦ୍ୟ ହିସାବରେ ଅର୍ପଣ କରସୁଁ। ତା ନାଁ ହେଲା ପଞ୍ଚାମୃତ। ପଞ୍ଚାମୃତ ବନାବାର ଲାଗି ମୁଇଁ 4 ଚାମଚ କଞ୍ଚା ଗୁରସ୍ ନେଲି। ଧ୍ୟାନ ରଖବେ, ଗୁରସଟା କଞ୍ଚାଟା ନେବେ, ସିଝା ଗୁରସ୍ ନାଇଁ ନେବେ। ଆଉ ତାର ଅଧା ପରିମାଣରେ ଦହି, ମାନେ 2 ଚାମଚ ଦହି ମିଶାଲି। 1 ଚାମଚ ଗୁଡ଼ ନେବେ, 1 ଚାମଚ ମହୁ, ଆଉ 1 ଚାମଚ ଘିଅ। ତ ଏଟାକୁ ଆମେ ଭଲସେ ମିଶେଇ ଦେମା। ମିଶେଇ ଦେଲା ପରେ ପଞ୍ଚାମୃତ 5ଟା ଜିନିଷରେ ବନସି, କିନ୍ତୁ ଯେହେତୁ ପ୍ରସାଦ ଏ, ତୁଳସୀ ପତର ବିନା ପ୍ରସାଦଟା ଅଧୁରା ଏ, ତ ଏଥିରେ ମୁଇଁ ମିଶେଇ ଦେଲି, ତୁଳସୀ ପତର ଦେଇଦେଲି। ତ ରେଡ଼ି ହେଇଗଲା ଆମର ପଞ୍ଚାମୃତ। ଜୟ ମା ସମଲେଇ, ଜୟ।